ଚାଷୀକୁ ଟୋକନ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି।
ଆନ୍ଦୋଳନରେ ଅନ୍ନଦାତା,
ଆମର ଦାବି, ଆମର ଦାବି।
ଧାନ ବିକ୍ରି ଚିନ୍ତାରେ ଚାଷୀ।
ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶାରୁ ଆସିଥିବା ଏ ତିନୋଟି ଚିତ୍ର ବଖାଣୁଛି ଚାଷୀଙ୍କ ସଂଘର୍ଷର କାହାଣୀ। ରକ୍ତକୁ ପାଣି କରି ଝାଳ ବୁହାଇ ଅମଳ କରିବା ପରେ ଧାନ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ରବି ଧାନ କିଣା ଆରମ୍ଭ ହୋଇଥିଲେ ବି ଟୋକନ ସମସ୍ୟା ଲାଗି ରହିଥିବାରୁ ବରଗଡ଼ ଝାରବନ୍ଦରେ ଆମରଣ ଅନଶନରେ ବସିଛନ୍ତି ଚାଷୀ। ପଦ୍ମପୁର ଡଭା ବଜାରରେ ଶୋଭାଯାତ୍ରା କରିବା ସହ ଧାନ ଗଦା କରି ପ୍ରତିବାଦ କରିଛନ୍ତି।
ଆମେ ସରକାରକେ ଜଣାବାର ଲାଗି ଚାହୁଁଛୁ, ଅନ୍ତିମ ଅସ୍ତ୍ର ଆମୋଘ ଅସ୍ତ୍ର ପ୍ରୟୋଗ କରୁଛୁଁ। ଆମେ ଅନଶନରେ ବସିଛୁଁ। ଜବ ତକ ସରକାର ଆମର ଟୋକନ ନା ଦେବେ ଆଉ ଆମର ମାନଙ୍କର ଧାନ ନାଇଁ କିଣିବେ, ଏଇ ଅନଶନ ଜାରି ରହିବ।
ସରକାରୀ ମୂଲ୍ୟରେ 3100 ଟଙ୍କାରେ ବିନା କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ ସବୁ ଧାନ ଘିନାଯାଉ। ଯଦି ନା ହେବା, ଆଜ୍ଞାମାନେ ଅନଶନ ବସିଛନ୍, ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେଇଛୁ ଏବଂ ଇ ଆନ୍ଦୋଳନ ଡଭାରେ ନାହିଁ, ଝାରବନ୍ଦରେ କେବଳ ନାହିଁ, ପଦମପୁର ବରଗଡ଼ରେ ବି ହେବା।
କଳାହାଣ୍ଡି କୋକସରାରେ ବି ସମାନ ଅବସ୍ଥା। ରବି ଚାଷ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ରାଜରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି। ଇନ୍ଦ୍ରାବତୀ ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋକସରା ଥାନା ସମ୍ମୁଖରେ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ରବି ଧାନ ବିକ୍ରି ପାଇଁ ସେମାନଙ୍କୁ ପଞ୍ଜୀକୃତ କରିବା ସହ ତୁରନ୍ତ ଟୋକନ ଯୋଗାଇ ଦେବାକୁ ଦାବି ହୋଇଛି।
ଆମକୁ ଯଦି ଠିକ୍ ସମୟରେ ଟୋକନ ଦିଆ ନଯିବ ବେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅଖଚକ ବନ୍ଦ କରିବୁ। ଚାଷୀ କେତେବେଳେ ନୀରବରେ ବସିବନି। ତାର ହକ୍ର ଲଢ଼େଇ ଏଇଟା। ସେ ନିଶ୍ଚିତ ଭାବରେ ହକ୍ ପାଇବା ପାଇଁ ସେ ଜୋରଦାର ଲଢ଼େଇ ଲଢ଼ିବ।
ଆମେ ଆଜି ରାଜରାସ୍ତାରେ ଆଜି ବି ଆମେ ଗଡ଼ୁଛୁ। ତାର କାରଣ ହେଉଛି ଯେ ଲିଫ୍ଟ ଇରିଗେସନର ଧାନର କୌଣସି ପଞ୍ଜୀକରଣ ବ୍ୟବସ୍ଥା ଆଜି ଯାକ ନେଇ ହେଇପାରବାର। ଆମେ ଶାସନ ପ୍ରଶାସନ ସମସ୍ତଙ୍କର ପାଖରେ ବାରମ୍ବାର ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି ଏବେ ଯାକ କିଛି ସୁଫଳ ନାଇଁ ମିଲବାର।
ଝାରସୁଗୁଡ଼ାରେ ବି ଚାଷୀମାନେ ଆନ୍ଦୋଳନ କରିଛନ୍ତି। 19 ଖଣ୍ଡ ମୌଜାର ଚାଷୀ ବୈଠକ କରି ହୀରାକୁଦ ବୁଡ଼ି ଅଞ୍ଚଳର ଧାନ ସରକାର କିଣିବାକୁ ଦାବି କରିଛନ୍ତି। 3100 ଟଙ୍କାରେ ନହେଲେ ବି କେନ୍ଦ୍ର ସରକାରଙ୍କ ନୂତନ ଧାର୍ଯ୍ୟ ଦର 2442 ଟଙ୍କାରେ ଚାଷୀଙ୍କ ଧାନ କିଣିବାକୁ ଗୁହାରି କରିଛନ୍ତି।
ଆମେ ଆଶା ରଖିବୁ ଏବଂ ନିବେଦନ ମଧ୍ୟ କରିବୁ, ତାଙ୍କର ସବସିଡ଼ି ନଦେଲେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନୂତନ ଧାର୍ଯ୍ୟ ଦରରେ 2442 ଟଙ୍କାରେ ଅନ୍ତତଃ ପକ୍ଷେ ଚାଷୀ ଭାଇମାନଙ୍କର ଧାନ କିଣନ୍ତୁ। ବହୁତ ଚାଷୀ ଅଭାବ ବିକ୍ରିର ଶିକାର ହୋଇଛନ୍ତି।
ସରକାର ଧାନ ଉପରେ ଇନପୁଟ୍ ସବସିଡି ଦେଇ ବାହାସ୍ଫୋଟ ମାରୁଛନ୍ତି। ଟାର୍ଗେଟ ଠାରୁ ଖରିଫରେ ଅଧିକ ଧାନ ଉଠାଯାଇଥିବା ଦାବି କରୁଛନ୍ତି ମନ୍ତ୍ରୀ। କିନ୍ତୁ ଚାଷୀଙ୍କ ଏହି ଯନ୍ତ୍ରଣାର ଚିତ୍ର ଭିନ୍ନ କଥା କହୁଛି। ପ୍ରଶ୍ନ ଉଠୁଛି, କାହିଁକି ସବୁ ଚାଷୀଙ୍କୁ କରାଯାଉନି ପଞ୍ଜୀକରଣ? କେବେ ସବୁ ଚାଷୀଙ୍କୁ ମିଳିବ ଟୋକନ? କେବେ ଶେଷ ହେବ ଚାଷୀଙ୍କ ସଂଘର୍ଷ? କୋକସରାରୁ ଶରତ ରାଉତ, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।